କଣ୍ଟାଛକ ଦୁର୍ଗା ପୂଜା ମେଢ଼ ଦେଖିବାକୁ ଜଣେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯାଉଛି ଆମେ ଆମ ସାହିକୁ ଯାଉଛୁ, ଭିଡ଼ିଓ ଦେଖନ୍ତୁ।
ଚାଲିଯିବ।
ଚାଲନ୍ତୁ ଯିବା। ମୁଁ କଣ ଆଣିଛି ଦେଖି। ବାସ୍।
କେତେ ଲୋକ?
ଟିକେ ଦେଖା, ତମକୁ ଟିକେ ଦେଖା କହିଲେ ପୁରା ମୁଣ୍ଡ କରିଦଉଛୁ। ଚାଲ। ଦେଖାଯାଉଛି।
ଅନ୍ଧାର ଅଛି, ଅନ୍ଧାର ହେଇଛି, ସେଥିପାଇଁ ଦେଖାଯାଉନି।
କରିବୁ।
ମାସ ଟିକେ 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 ହେଲା, ଏମିତି ହେଲା। ସେଇଠୁ ସେଠିକି ଗଲି। ସେଠିକି ଯିବା ପରେ ସେଇଠୁ
ତାପରେ ଗାଇସ୍, ଆମେ ଏଇଠୁ ଚାଲିଲୁ ଆମେ ମନ୍ଦିର ପାଖକୁ। ମନ୍ଦିର ପାଖରୁ ଗଲୁ। ଏଠି ମନ୍ଦିର ଥିଲା। ଏଠି କାହାର କ'ଣ କାହାର ଗୋଟେ ଭୋଜି ହେଉଥିଲା ନା କ'ଣ। ଆମେ ଗଲାବେଳକୁ ଏଠି ଡିଜେ ବଜିଲା ତ ତେଣୁ ମୁଁ ଏଠି ବେଶୀ ଭିଡ଼ିଓ କରିପାରିନଥିଲି, ମାନେ ବେଶୀ ଭିଡ଼ିଓ କରିନଥିଲା ତ। ତାପରେ ମୁଁ ଆଉ ଟିକେ ଗଲା ପରେ କହିଛି ଗାଇସ୍। ଆଇଲା। ଏଇଠି ଦେଖନ୍ତୁ ଗାଇସ୍, ଆଇଲା। ଏଇଠି ଦେଖନ୍ତୁ ଗାଇସ୍, ଆଇଲା କଣ୍ଟା ଛକ। ତାପରେ ଗାଇସ୍, ଆମେ ଏଇଠି ଯାଇ ତାପରେ ଆମେ ଗାଇସ୍, ଆମେ କଣ୍ଟା ଛକଟି ପହଞ୍ଚି ଯାଇଥିଲୁ। ଏଠି ଗୀତ ବାଜୁଥିଲା ତ ଏଠି ବେଶୀ ଗୀତ କରିଥିଲେ କପିରାଇଟ୍ ପଡ଼ିଯାଇଥାନ୍ତା। ତେଣୁ ମୁଁ ଆଜି ବେଶୀ ଗୀତ ଭିଡ଼ିଓଟା କରିନି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଏଇଠି ଆମେ କଣ୍ଟା ଛକ ଆଇଲା ଯେ କଣ୍ଟା ଛକରେ ହେଉଛି ଦୁର୍ଗା ପୂଜା ଆମେ ଦେଖିବାକୁ ଆଇଥିଲୁ। ଏଠି ହମ୍ପସ ଥିଲା ତ ଟିକେ ଅସୁବିଧା ହେଲା ଭିଡ଼ିଓ କଲାବେଳେ। ତେଣୁ ତାପରେ ଆପଣମାନେ କ୍ଲିୟର ଦେଖିପାରିବେ ଭିଡ଼ିଓ। ଗହଳି ଥିଲା, ତେଣୁ ଟିକେ ଅବାଗ ହେଉଥିଲା। ତାପରେ ଆପଣ କ୍ଲିଅରରେ ଭିଡ଼ିଓ ଦେଖିପାରିବେ। ତାପରେ ଆମେ ଯାଇ ସେଠି କଣ୍ଟା ଛକଟି ପହଞ୍ଚିଲେ ଯେ ଏଇଠି ଟିକେ ଗାଡ଼ି ଅଧିକ ଥିଲା ତ ତେଣୁ ଆମେ ଆମ କ୍ୟାମେରା ଟିକେ ଷ୍ଟେବଲ୍ ରହୁନଥିଲା, ତେଣୁ ଟିକେ ଅବାଗ ହେଉଥିଲା। ଆପଣମାନେ ଆଡ଼ଜଷ୍ଟ କରିଦେବେ। ତାପରେ ଆମେ ମୁଁ ଜଣଙ୍କ ସହିତ, ମୋ ବଡ଼ ମାମାଙ୍କ ସହିତ ଆଇଥିଲି ହେରି ତ ବଡ଼ ମାଆଙ୍କ ସହିତ ଆଇଥିଲି, ଆସିଥିଲି ହେରି। ତେଣୁ ଟିକେ ଆମେ ଅପେକ୍ଷା କରିଥିଲୁ ଯେ ଆମ ମାମା ବି ଆଇଥିଲେ। ତେଣୁ ତାଙ୍କ ଆମେ ଅପେକ୍ଷା କରିଥିଲୁ, ସେ ଆସିଲେ ଆମେ ଯିବୁ ବୋଲି। ତାପରେ ସେ ଆସିଲେ, ଆମେ ଗଲୁ ଦୁର୍ଗା ମାଆଙ୍କ ଦର୍ଶନ କରିବାକୁ ଯାଇଥାନ୍ତୁ। ଆମେ ପହଞ୍ଚିଗଲୁ। ତାପରେ ଆମେ ଅପେକ୍ଷା କଲୁ। ତାପରେ କିଛି ସମୟ ପରେ ସେ ଆସିଲେ ହେରି। ତେଣୁ ଆଉ କେତେ ସମୟ ପରେ ଯାଇକି ଆସିଲେ ତ ତେଣୁ ଆପଣ ଆମେ ଡେରି ହେଲା, ଟିକେ ଡେରି ଟିକେ ଠିଆ ହେବାକୁ ପଡ଼ିଲା, ତେଣୁ ଟିକେ ଅସୁବିଧା ହେଇଛି। ଆପଣମାନେ ଭିଡ଼ିଓ ଟିକେ କିନ୍ତୁ ଅସୁବିଧା ହେଇଥିଲା। ତାପରେ ଆମେ ଭିତରକୁ ଗଲୁ। ପହଞ୍ଚି ନଥିଲେ ଯେ ଆମେ ଅଧା ବାଟ ପହଞ୍ଚିଲେ। ତାପରେ ଆମେ କଥା ହେଉଥିଲୁ, ପଚାରୁଥିଲୁ ଯେ ଚପଲଟା ଗୋଟେ ରଖିବା ଭାବୁଥିଲି ମୁଁ। ଚପଲଟା ଯଦି ଆଉ ସେଠି ରଖିଥାନ୍ତେ ଗାଈ, ସେଇଟା ହଜି ଯାଇଥାନ୍ତା। ଆଉ ଗାଇସ୍, ଆମେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଯେ ଆଉ ଟିକେ ମୁଁ ବାବା ମଣା ମା ଆଇଥିଲେ ହେରି। ତେଣୁ ମୁଁ ବାବା କହିଲେ, ଆସ ତମେ ଛାଡ଼ି ଦେଇକି ଯାଉଛି। ବସି ପଡ଼ିଥିଲି। କହିଲେ ଆଉ ଚାହିଁଲେ ମୁଁ ଛାଡ଼ି ଦେଉଛି। ଆମେ 2 ଜଣ ଯାକ ଯାଉଥିଲୁ ତ ତେଣୁ ବସିକି ଆଣିଲେ ହେରି। ତାପରେ ଆମେ ଏଇଠି ରହିଥିଲୁ। ତାପରେ ଅପେକ୍ଷା କଲା ପରେ ମାମା ଆଉ ମୋର ଦି ହେରିକା ଆସିଲେ। ମୁଁ ଟିକେ ଭିଡ଼ିଓ ଟିକେ ତାପରେ ଆମେ ଗଲୁ ଭିତରକୁ ପ୍ରବେଶ। ତାପରେ ଆମେ ଭିତରକୁ ଗଲୁ। ତ ଟିକେ ଅପେକ୍ଷା କରୁଥିଲୁ, ଡେରି ହେଲା ବହୁତ।
ତାପରେ ଗାଇସ୍, ଆମେ ଟିକେ ଅପେକ୍ଷା କଲୁ। ତାପରେ ସେମାନେ ଆସିଥିଲେ ଭାରି। ତାପରେ ଆମେ ଗଲୁ ଯେ ଆମେ କ'ଣ କଥା ହେଉଥିଲେ କି କହୁଥିଲେ। ତାପରେ ମୁଁ ଏଇଠି ଭିଡ଼ିଓଟା ଟିକେ ପୋଜ୍ କରିଥିଲି, ପୋଜ୍ କରିଦେଇଥିଲି। ତାପରେ ମୁଁ ଓହ୍ଲେଇଲି, ଓହ୍ଲେଇକି ଗଲି, ଯାଇ ବାହାରିଲି, ଯିବାକୁ ବାହାରିଲୁ। ଗଲାବେଳକୁ ଅସୁବିଧା ହେଲା। ଅସୁବିଧା ହେଲା ଗାଇସ୍, ଆମେ ଗଲାବେଳକୁ ଟିକେ ଅସୁବିଧା ହେଲା। ଗାଡ଼ି ଗୋଟେ ବାଲାଟା ଆସି ସେଠି ଗୋଟେ ଇଏ ହେଇଯାଇଥିଲା। କିନ୍ତୁ ମୁଁ ଅପେକ୍ଷା କରିଥିଲି। ମୋତେ ଅପେକ୍ଷା କରିବାକୁ ପଡ଼ିଲା। ମୁଁ ସେଇ ଗାଡ଼ି ଉପରେ ବସି ପଡ଼ିଥିଲି ଗାଇସ୍, ବସିଥିଲି, ଓହ୍ଲେଇ ନଥିଲି। ଅପେକ୍ଷା କରିଥିଲି କେତେବେଳେ ଆସିବେ, ତାପରେ ମୁଁ ଯିବି ବୋଲି। ମୋ ବାବା କହିଲେ ଯେ କାମ ଅଛି, ମୁଁ ଯିବି ଟିକେ, ତ ତୁ ଏଇଠି ଠିଆ ହେଇଥା, ମୁଁ ଠିଆ। ତାପରେ ଗାଇସ୍, ତାପରେ ଆମେ ମଣ୍ଡପଠି ପହଞ୍ଚି ଯାଇଥିଲୁ। ତାପରେ ମୁଁ ଗଲି ମଣ୍ଡପ ଭିତରକୁ ଗଲି। ତାପରେ ଆଉ ବେଶୀ ଭିଡ଼ିଓ କରିପାରିନଥିଲି। ବେଶୀ ଭିଡ଼ିଓ କରିଥିଲେ କପିରାଇଟ୍, ଗୀତ ଭିଡ଼ିଓ ଗୀତ ବାଜୁଥିଲା ନା, ବେଶୀ ଭିଡ଼ିଓ କରିଦେଇଥିଲେ ଗାଇସ୍, କପିରାଇଟ୍ ପଡ଼ିଯାଇଥାନ୍ତା। ତେଣୁ ମୁଁ ଗାଇସ୍ ଟିକେ ଅଳ୍ପ ଅଳ୍ପ ଭିଡ଼ିଓ କରିଥିଲି, ଆଉ ବେଶୀ କହିପାରିନଥିଲି। ମୁଁ ଏଇନା ଭିଡ଼ିଓଟି କରିଛି, ଦେଖିଥିବେ, ଦେଖିଥିଲେ ଯେଉଁ। ତାପରେ ଆମେ ଦୁର୍ଗା ମାଆଙ୍କୁ ଦର୍ଶନ କରିଥିଲୁ। ତାପରେ ଆମେ ଦୁର୍ଗା ମାଆଙ୍କୁ ଦର୍ଶନ କରିକି ଗଲୁ, ଭଲ ଭାବରେ ଦର୍ଶନ କଲୁ। ତାପରେ ଆପଣମାନେ ବି ନିଶ୍ଚିନ୍ତ ଆସିବେ। ତାପରେ ଆପଣ ନିଶ୍ଚୟ ଆସିବେ ଆଉ ମୋତେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ଜୟ ଜଗନ୍ନାଥ, ବାଏ ବାଏ।